ଭାଇମାନେ, ଉଦିତ ଭାଇର ଗାର୍ଲଫ୍ରେଣ୍ଡକୁ ଦେଖିବା ପାଇଁ ଆପଣମାନେ ଏଇ ଭିଡ଼ିଓଟାକୁ ଟଚ୍ କରିଛନ୍ତି। ଆଉ ଡେରି ନକରି ଆସନ୍ତୁ, ଭିଡ଼ିଓଟିକୁ ଟିକେ ଆଖି ବୁଲେଇଦେବା ଆଉ।
କାହିଁକି ଏମିତି କଲ କୁହ? କାହିଁକି ତମେ ଭଲ ପାଇଲ ମତେ, ବାହା ହେଲ ଆଉ କାହାକୁ, ବୟଫ୍ରେଣ୍ଡ ରଖିଲ ଆଉ କାହାକୁ, କାହିଁକି? ତମର ଯଦି ଆଗରୁ ଏତେ ପାଲା ଥିଲା, ମତେ ମୋ ସାଙ୍ଗରେ ରିଲେସନସିପ୍ରେ କାହିଁ ଆସୁଥିଲ? କାହିଁକି ଖେଳୁଥିଲ? ଆଉ ଖେଳୁନଥିଲ ଯଦି, ବର୍ତ୍ତମାନ ଯିବା ଖେଳିବା ପାଇଁ ଆଉ ଗୋଟେ ଅଲଗା ଜାଗା। ସୁଟିଂ ଚାଲିଥିଲା, ତମକୁ ଲାଗିଲା ମୋ ଗାର୍ଲଫ୍ରେଣ୍ଡ ସହିତ ଭିଡ଼ିଓ ଭାଇରାଲ ହେଇଯାଇଛି। କେମିତି ଲାଗିଲା ତୁମକୁ ସୁଟ୍ କରିକି ଆଜି?
ବହୁତ।
ଆଉ ତମକୁ ତମେ ଆକ୍ଚୁଆଲି ଧୋକେବାଜ ନା ଏଇଠି?
ନାଇଁ, ମୁଁ ଧୋକେବାଜ।
ଧୋକେବାଜ ନୁହେଁ। ଠିକ୍ ଅଛି, ଧୋକେବାଜ ନୁହେଁ। ଦେଖିବା କ'ଣ ହେଉଛି ତାହେଲେ। ବାକି ଏଇଠି ସେ ବହୁତ ଭରା ଧୋକେବାଜ, ବହୁତ ଭରା ଧୋକା ଦେଇଛନ୍ତି।
ମାନେ ତମମାନେ ସେମିତି ରଖିଛ କଣ୍ଟେଣ୍ଟ, ମୁଁ କରିବି କଣ?
ବାହା ହେଇଛନ୍ତି। ମୁଁ କଣ ରଖିଛି? ମୁଁ କିଛି ରଖିନି। ଯାହା ରଖିଛନ୍ତି ଇଏ ତାଙ୍କ ଷ୍ଟୋରି ଫୋରି ନିଜେ ବନେଇକି ସେ କହିଲେ ଏମିତି ଏମିତି, କାହିଁକିନା ସେ ଜିନିଷକୁ ରିଲେଟ୍ କରିପାରିବେ ନା ମ୍ୟାଚ୍। କେବେ ରିଅଲ୍ ଲାଇଫ୍ରେ ଏମିତି କେବେ କରିଛ?
ଏଇଟା ଫାର୍ଷ୍ଟ ଟାଇମ୍।
ଆଚ୍ଛା, ରିଅଲ୍ରେ ଯେବେ କରିବ ତମେ ମନେ ପଡ଼ିବ ସୁଟିଂ କଥା। ମତେ ମାରୁଛ କାହିଁକି? ଏ ବାବାରେ, ତାର ଫାର କାର ଛିଡ଼ିଗଲା। ଠିକ୍ ଅଛି, ଚାଲ।
ହଁ, ଯିବା।
ଯିବା ଘରକୁ।
ତମେ ଯିବ ଥାନାକୁ?
ହଁ, ମୁଁ ଯିବି ଥାନାକୁ, ତମେ ଯିବ ତମ
ଭାଇମାନେ, କ'ଣ ଭାବିଲେ, ଉଦିତ ଭାଇ ସତରେ ଗାର୍ଲଫ୍ରେଣ୍ଡ କରିଦେଲେଣି? ଆରେ ନାଇଁ ଭାଇ, ଗୋଟେ ଜବରଦସ୍ତ ଆଲବମ୍ ଆସିଛି ଆଉ ସେ ଆଲବମ୍ଟା ପୁରା ଖତରନାକ ହେଇଛି ଭାଇର ଲଭ୍ ଷ୍ଟୋରି ଉପରେ। ଆଉ।